ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3645 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,58,650କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3645 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 2151 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 1494 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 517 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 357, ପୁରୀରୁ 246, ରାୟଗଡ଼ାରୁ 79, ଭଦ୍ରକରୁ 143, ମୟୂରଭଞ୍ଜରୁ 137, ସୁନ୍ଦରଗଡ଼ରୁ 84, ବରଗଡ଼ରୁ 157, କେଉଁଝରରୁ 56, ଗଞ୍ଜାମରୁ 46, ନବରଙ୍ଗପୁରରୁ 90, କୋରାପୁଟରୁ 95, ସମ୍ବଲପୁରରୁ 127, ନୟାଗଡ଼ରୁ 38, ସୁବର୍ଣ୍ଣପୁରରୁ 99 ଜଣ, ଜଗତସିଂହପୁରରୁ 95, ଅନୁଗୁଳରୁ 39, କେନ୍ଦ୍ରାପଡ଼ାରୁ 75, ବୌଦ୍ଧରୁ 30, ବଲାଙ୍ଗୀରରୁ 39, ନୂଆପଡ଼ାରୁ 90। ସେହିପରି ଝାରସୁଗୁଡ଼ାରୁ 91, କଳାହାଣ୍ଡିରୁ 79, କନ୍ଧମାଳରୁ 95 ଜଣ, ଦେବଗଡ଼ରୁ 15 ଜଣ, ଯାଜପୁରରୁ 116 ଜଣ, ଢେଙ୍କାନାଳରୁ 68 ଜଣ, ଗଜପତିରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 33 ଜଣ, ବାଲେଶ୍ୱରରୁ 156 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଆମେ ଯଦି କରୋନା ସ୍ଥିତି ଉପରେ ନଜର ପକାଇବା ତେବେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3645 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,58,650କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3645 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2151 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 1494 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 517 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 357 ଜଣ, ପୁରୀରୁ 246 ଜଣ, ରାୟଗଡ଼ାରୁ 79, ଭଦ୍ରକରୁ 143, ମୟୂରଭଞ୍ଜରୁ 137, ସୁନ୍ଦରଗଡ଼ରୁ 84, ବରଗଡ଼ରୁ 157, କେଉଁଝରରୁ 56, ଗଞ୍ଜାମରୁ 46, ନବରଙ୍ଗପୁରରୁ 90, କୋରାପୁଟରୁ 95, ସମ୍ବଲପୁରରୁ 127, ନୟାଗଡ଼ରୁ 38, ସୁବର୍ଣ୍ଣପୁରରୁ 99, ଜଗତସିଂହପୁରରୁ 95, ଅନୁଗୁଳରୁ 39, କେନ୍ଦ୍ରାପଡ଼ାରୁ 75, ବୌଦ୍ଧରୁ 30, ବଲାଙ୍ଗୀରରୁ 39, ନୂଆପଡ଼ାରୁ 90, ଝାରସୁଗୁଡ଼ାରୁ 91, କଳାହାଣ୍ଡିରୁ 79, କନ୍ଧମାଳରୁ 95, ସେହିପରି ଦେବଗଡ଼ରୁ 15, ଯାଜପୁରରୁ 116, ଢେଙ୍କାନାଳରୁ 68, ଗଜପତିରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 33, ବାଲେଶ୍ୱରରୁ 156 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।